କେମିତି ଫୋନ କରାଯାଇଥିଲା ତମକୁ, କେମିତି ଜାଣିବ? ଆରେ କି ଲୋକ!
ବହୁତ କ୍ରିଟିକାଲ, ବହୁତ କ୍ରିଟିକାଲ।
ଆରେ ବାବା, ମ୍ୟାଡ଼ାମ, ଆପଣ ଶୁଣନ୍ତୁ, ଗାଡ଼ି ଚାବି ଟିକେ ମ୍ୟାଡ଼ାମ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟିକୁ ଦେଖନ୍ତୁ। ବାଲେଶ୍ୱର କଚେରୀ ପରିସରରେ ସାମ୍ବାଦିକ ପ୍ରକୋଷ୍ଠ ସାମ୍ନାରେ ଜଣେ ମହିଳା କରିଥିଲେ ଉନ୍ମୁକ୍ତ କାଣ୍ଡ। ତେବେ ଏହା ପଛରେ ଯେଉଁ କାରଣଟି ରହିଛି ତାହା ମଧ୍ୟ ଅଜବ। ଯାହା ସୂଚନା ମିଳିଛି, ଏହି ମହିଳାଙ୍କ ଘର ସହଦେବଖୁଣ୍ଟା ଥାନା ଅଡର ବଜାର ଅଞ୍ଚଳରେ ହୋଇଥିବା ବେଳେ ସେ ପୂର୍ବରୁ କଚେରୀ ପରିସରରେ ଥିବା ଏକ କେବିନ ଭଡ଼ା ନେଇ ସେଠାରେ ନିଜର ବ୍ୟବସାୟ କରୁଥିଲେ। ହେଲେ କିଛି ଦିନ ପରେ କେବିନର ମାଲିକ ସେହି କେବିନଟିକୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିକିଦେବାରୁ ଆରମ୍ଭ ହୋଇଥିଲା ମହିଳାଙ୍କର ଡ୍ରାମା, ଯାହାକି ସେହି କେବିନକୁ ଆସି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ସହିତ ଝଗଡ଼ା କରି ସେହି କେବିନଟିକୁ ପୁଣି ଥରେ ହାତେଇବା ପାଇଁ ଚେଷ୍ଟା କରିଥିଲେ। ଏପରିକି କେବିନରେ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ବିଭିନ୍ନ ସାମଗ୍ରୀକୁ ଭଙ୍ଗାରୁଜା ମଧ୍ୟ କରିଥିଲେ, ଯେଉଁଥିପାଇଁ ବ୍ୟକ୍ତି ଜଣକ ଥାନାର ଦ୍ୱାରସ୍ଥ ହେବାରୁ ପୁଲିସ ଆଜି ଦୁଇ ଜଣକୁ ଥାନାକୁ ଡାକିଥିଲେ। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ି ମହିଳା ଜଣକ ସେହି କେବିନ ନିକଟକୁ ଆସି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ସହିତ ଝଗଡ଼ା ଆରମ୍ଭ କରିଦେଇଥିଲେ। ଏହା ଦେଖି ସେଠାରେ ଓକିଲଙ୍କ ସମେତ ଅନ୍ୟ ଲୋକମାନେ ପହଞ୍ଚି ଯିବାରୁ ମହିଳା ଜଣକ ଉଗ୍ର ରୂପ ଧାରଣ କରି ସେଠାରୁ ପଳାଇ ଯିବାକୁ ଚେଷ୍ଟା କରୁଥିଲେ। ହେଲେ ସେହି ବ୍ୟକ୍ତି ଜଣକ ତାଙ୍କୁ ଅଟକାଇ ଥାନାକୁ ଯିବାକୁ କହିବାରୁ ସେ ସେହିଠାରେ ତାଙ୍କୁ ମାରପିଟ କରି ତାଙ୍କର ସାର୍ଟ ଛିଡ଼ିଦେବା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ଖବର ପାଇ ପୁଲିସ ସେଠାରେ ପହଞ୍ଚି ଦୁଇ ଜଣକୁ ଥାନାକୁ ଯିବା ପାଇଁ କହିଥିଲେ ମଧ୍ୟ ମହିଳା ଜଣକ ସେଥିରେ ରାଜି ନ ହୋଇ ନିଜର ସ୍କୁଟି ଚଳାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଅଟକାଇ ଦୁଇ ଜଣକୁ ଥାନାକୁ ନେଇଯାଇଥିଲେ। ହେଲେ ଥାନାରେ ଆଇଆଇସି ନଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସେହି ଦୁଇ ଜଣ ଥାନାରେ ଥିବା ଜଣାପଡ଼ିଛି।
ପୁଣି ଅଭଦ୍ର କଣ ହଉଛ ମତେ?
ନା ନା, ଫଟୋ ଆପଣ ତ କାମ ନେଇ ଭିଡ଼ିଓ କରିଦେଇଛି।
କେମିତି ଫୋନ କରାଯାଇଥିଲା ତମକୁ, କେମିତି ଜାଣିବ? ଆରେ କି ଲୋକ!